କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ଅଭିଯୋଗକୁ ନେଇ ତେଜିଲା ବିବାଦ। ଘଟଣା ଘଟିବା ପରେ ପୀଡ଼ିତା ବୁଲିଥିଲେ ଏ ଥାନାରୁ ସେ ଥାନା, ହେଲେ ନ୍ୟାୟ ଦେବା ବଦଳରେ ଫେରାଇ ଦେଇଥିଲେ ଥାନା ବାବୁମାନେ। ହଁ ଆଜ୍ଞା, କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଘଟଣା ଘଟିବା ପରେ ନ୍ୟାୟ ପାଇଁ ଥାନାରୁ ଥାନା ଘୁରି ବୁଲିଥିଲେ ପୀଡ଼ିତା ଜଣକ। ମାତ୍ର ଥାନା ବାବୁ ଶୁଣିନଥିଲେ ପୀଡ଼ିତା ଛାତ୍ରୀଙ୍କ ଗୁହାରି। ନ୍ୟାୟ ପାଇଁ ଥାନାରୁ ଥାନା ବୁଲି ବୁଲି ଶେଷରେ ଡିସିପିଙ୍କ ହସ୍ତକ୍ଷେପରେ ହେଲା ମାମଲା ରୁଜୁ। ଧରାପଡ଼ିଲେ ପୁରୁଷ ବନ୍ଧୁଙ୍କ ସହିତ 6 ଅଭିଯୁକ୍ତ। ଏପରି ସାଂଘାତିକ ଆରୋପ ଆଜି ବିଶେଷ ସୂତ୍ରରୁ ସାମ୍ନାକୁ ଆସିଛି। ଅପରାଧ ନେଇ ଯେକୌଣସି ସ୍ଥାନରେ ଏତଲା ହେଲେ ହେଁ ତଦନ୍ତ ସମ୍ପୃକ୍ତ ଥାନା ଅଧୀନରେ ହେବା ଜରୁରୀ ବୋଲି ମତ ଦେଇଥିବା ବେଳେ ପୀଡ଼ିତାଙ୍କର ଏକାଧିକ ଥାନାରେ ଗୁହାରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିସିପି। ହଁ ଆଜ୍ଞା, କଟକରେ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏକାଧିକ ଥାନାରେ ଗୁହାରି କରିଥିଲେ ସୁଦ୍ଧା କୌଣସି ଥାନାରେ ପୀଡ଼ିତାଙ୍କ ଏଫଆଇଆର୍ ରଖାଯାଇନଥିଲା। ଶେଷରେ ଡିସିପିଙ୍କୁ ଗୁହାରି କରିବା ପରେ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହେବା ସହିତ ଗିରଫ ହେଲେ ଅଭିଯୁକ୍ତମାନେ। ଯଦିଓ ପୀଡ଼ିତାଙ୍କ ପରିବାର ଏନେଇ ମୁହଁ ଖୋଲି ନାହାନ୍ତି, କିନ୍ତୁ ଏହି ସାଂଘାତିକ ସତ ସାମ୍ନାକୁ ଆସିବା ପରେ ଆଇନ ବ୍ୟବସ୍ଥାକୁ ନେଇ ଝଡ଼ ସୃଷ୍ଟି ହୋଇଛି ରାଜନୀତି ମହଲରେ। ଆଇନଗତ ଦୃଷ୍ଟିରୁ ଅପରାଧ ନେଇ ଯେକୌଣସି ସ୍ଥାନରେ ଏତଲା ହେଲେ ହେଁ ଅପରାଧ ଘଟିଥିବା ଅଞ୍ଚଳର ଥାନା ଅଧିକାରୀ ଏହାର ତଦନ୍ତ କରିବା ଦରକାର, ଯାହା ଏହି ଘଟଣାରେ କାର୍ଯ୍ୟକାରୀ ହୋଇନାହିଁ। ତେବେ କିଏ ଏହାର ଉତ୍ତରଦାୟୀ?
ମାନେ ଏ ଯେଉଁ ଘଟଣାଟି ଆପଣ ପଚାରିଲେ, ଘଟଣାଟା ଦୁଇଟା ଥାନାର ଭିତରେ ହେଇଛି ଏବଂ ଦୁଇ ବା ଭିନ୍ନ ତାରିଖରେ ହେଇଛି। କିନ୍ତୁ ଆକୁ ଯଦି ଆମେ କଣ୍ଟିନ୍ୟୁଅସ୍ ବୋଲି ଧରିପାରିବା, ତାହେଲେ ଆଇଦର ଥାନା ତାକୁ ଇନଭେଷ୍ଟିଗେସନ୍ କରିପାରିବ। ତା ଅର୍ଥ ପୁରୀଘାଟ ଥାନା କରିପାରିବ ବା ବାରଙ୍ଗ ଥାନା କରିପାରିବ। ବର୍ତ୍ତମାନ ଏତଲା ଦେବାଟା କେଉଁଠି ହେବ, ସେଇଟା ହେଉଛି ପ୍ରଶ୍ନ। ଏତଲା ଯେକୌଣସି ଥାନାରେ ପୀଡ଼ିତା ଦେଇପାରିବ ଏବଂ ସେ ଏତଲା ପାଇଲା ପରେ ଯଦି ସେ ଇନ୍ସପେକ୍ଟର ଇନଚାର୍ଜ ଦେଖିଲେ ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସିଏ ସେଇ କନସର୍ନ ଥାନାକୁ ପଠାଇଦେବେ ତଦନ୍ତ କରିବା ପାଇଁ।
ସେପଟେ ଏହି ନାରକୀୟ କାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ବ୍ଲାକ୍ ବ୍ରଦର୍ସ ଗ୍ରୁପ୍ ସଦସ୍ୟ ଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏହି ଗ୍ରୁପ୍ କାହିଁକି ତିଆରି ହୋଇଥିଲା ତାହା ଜଣାପଡ଼ିନଥିବା ବେଳେ ଏହାର ସଦସ୍ୟମାନେ ଏକାଧିକ ଅପରାଧରେ ଜଡ଼ିତ ଥିବା ନେଇ ଚର୍ଚ୍ଚା ହେଉଛି। ଘଟଣା ପରେ ଏହି ଗ୍ରୁପର ଅନେକ ଏବେ ବି ଫେରାର ଅଛନ୍ତି। ସେପଟେ ପୀଡ଼ିତା ଅଭିଯୋଗ ନେଇ ଏକାଧିକ ଥାନାକୁ ଯାଇଥିବା ନେଇ କୌଣସି ଅଭିଯୋଗ ତାଙ୍କ ପାଖରେ ନଥିବା ଡିସିପି ସ୍ପଷ୍ଟ କରିଛନ୍ତି। ଏଥିସହିତ ଜବତ ମୋବାଇଲକୁ ଯାଞ୍ଚ ପାଇଁ ପଠାଯାଇଥିବା ଡିସିପି କହିଛନ୍ତି।
ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା।
ସାର୍, ଅଭିଯୋଗ ଅଛି ତାକୁ ପୂର୍ବରୁ କୌଣସି ଥାନାରେ ତାକୁ ଏତଲା ରୁଜୁ କରାଗଲାନି, ବୁଲେଇ ଦିଆଗଲା ବିଭିନ୍ନ ସ୍ଥାନରେ ଏବଂ ଲେଟ୍ରେ ତାର ଏଫଆଇଆର ରୁଜୁ ହେଲା ବୋଲି।
ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି।
ରିମାଣ୍ଡ ପାଇଁ?
ରିମାଣ୍ଡ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପାଖରେ କିଛି ପ୍ଲାନ୍ ନାହିଁ। ଯଦି ଦରକାର ପଡ଼ିବ ତ ଆମେ ରିମାଣ୍ଡ କରିବୁ।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠିଛି, କାହିଁକି ପ୍ରଥମେ ପୋଲିସ ପୀଡ଼ିତା ଛାତ୍ରୀଙ୍କ ଗୁହାରି ଶୁଣିନଥିଲେ ଏବଂ ଏହାଦ୍ୱାରା ସାଧାରଣଙ୍କର ପୋଲିସ ଉପରୁ ବିଶ୍ୱାସ ଉଠିଯିବା ସହ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
Get ready for Diwali Blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.